ଗୁଣୁପୁର ମା ଗ୍ରାମଦେବୀ ମନ୍ଦିରରେ ପୁଣି ଏକ ଡକାୟତି ଘଟଣା ଦେଖିବାକୁ ମିଳିଛି। ପୂର୍ବରୁ ମା ଗ୍ରାମଦେବୀଙ୍କ ସୁନା ଅଳଙ୍କାର ସବୁ ଲୁଟି ନେଇ ଚାଲିଯାଇଥିବା ବେଳେ ଆଜି ରୂପା ଅଳଙ୍କାର ସବୁ ଚୋରି ହୋଇଛି। ସୂଚନାଯୋଗ୍ୟ ଯେ ଗତ ସେପ୍ଟେମ୍ବର ମାସ 7 ତାରିଖରେ ଗୁଣୁପୁର ସହରର ମା ଗ୍ରାମଦେବୀଙ୍କ ମନ୍ଦିରରେ ଏକ ବଡ଼ ଧରଣର ଚୋରି ହୋଇଥିଲା। ଦୁର୍ବୃତ୍ତମାନେ ମନ୍ଦିରର ତାଲା ଭାଙ୍ଗି ଗ୍ରାମଦେବୀ ମାଙ୍କ ସୁନା ରୂପା ଅଳଙ୍କାର ଚୋରି କରି ନେଇଯାଇଥିଲେ। ପୂଜକଙ୍କ କହିବା ଅନୁଯାୟୀ ପାଖାପାଖି 4 ଭରିର ସୁନା ଓ 30 ଭରି ରୂପା ଚୋରି ହୋଇଯାଇଛି ବୋଲି ପୂଜକ ଗୁଣୁପୁର ଆଦର୍ଶ ଥାନାରେ ଏତଲା ଦେଇଥିଲେ। ଏତଲାକୁ ଆଧାର କରି ପୋଲିସ ପକ୍ଷରୁ ତଦନ୍ତ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହି ଚୋରି ଘଟଣା ପୋଲିସ ନିରବଦ୍ରଷ୍ଟା ସାଜିଛି ବୋଲି ଜନସାଧାରଣ ଅସନ୍ତୋଷ ପ୍ରକାଶ କରିଛନ୍ତି। ଗୁଣୁପୁର ମା ଗ୍ରାମଦେବୀ ମନ୍ଦିର ସହରର ସବୁଠାରୁ ଜନଗହଳି ଓ ମୁଖ୍ୟ ରାସ୍ତା କଡ଼ରେ ରହିଥିବା ବେଳେ ଏଭଳି ଚୋରି ହେବା ଘଟଣାକୁ ସାଧାରଣ ଜନତା ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ଗୁଣୁପୁର ପୋଲିସ ପକ୍ଷରୁ ବଡ଼ ବଡ଼ ଚୋରି ଓ ଡକାୟତି ଘଟଣାର ପର୍ଦ୍ଦାଫାଶ କରାଯାଉଥିବା ବେଳେ ଗୁଣୁପୁର ମା ଗ୍ରାମଦେବୀଙ୍କ ସୁନା ଅଳଙ୍କାର ଚୋରି ଘଟଣା ପୋଲିସ ହାତବାନ୍ଧି କାହିଁ ବସିଛି, ସହରବାସୀଙ୍କ ପାଇଁ ଚିନ୍ତାର ବିଷୟ ହୋଇଛି। ପୂର୍ବରୁ ମନ୍ଦିରର ସୁନା ଅଳଙ୍କାର ଯେଉଁଭଳି ଢଙ୍ଗରେ ଲୁଟ୍ ହୋଇଥିଲା, ଆଜି ସମାନ ଢଙ୍ଗରେ ରୂପା ଅଳଙ୍କାର ସବୁ ଚୋରି କରାଯାଇଛି। ଗୁଣୁପୁରରୁ ଅନିଲ ସରକାରଙ୍କ ରିପୋର୍ଟ, କାମିୟାବ ଟିଭି।